ହେଲେ ସୁରଜ ଯେତେବେଳେ ମନା କଲେ, ମୁଁ ଆଉ କ'ଣ କରିପାରିଥାନ୍ତି?
ଯାହା କରିବା କଥା ତ କରିସାରିଛନ୍ତି, ଆଉ କ'ଣଟା ବାକି ଅଛି? ମୋ ସରଳିଆ ପୁଅକୁ ଆପଣଙ୍କ ଝିଅ ଅର୍ଚ୍ଚନା ପ୍ରେମ ଜାଲରେ ଫସେଇ ସାରିଛି। ଆରେ ସେ ବାହା ହେବା ପାଇଁ ମନା କରିବନି ତ ଆଉ କ'ଣ କରିବ? ଆଉ ଏସବୁ କହିବା ପରେ ଆପଣ ମତେ କହୁଛନ୍ତି ଯେ ମୁଁ ନାଟକ କରୁଛି।
ମା, ଆପଣ ଏମିତି କାହିଁକି କହୁଛନ୍ତି?
ତୁ ଚୁପ୍ କର। ଏସବୁ ତୋରି ପ୍ଲାନ୍ ନା? ହଁ, ସେଇଥିପାଇଁ ତ ମୋ ପୁଅ ସୁରଜ ତୋରି ପଛରେ ଘୁରି ବୁଲୁଛି। ବା ଆରାଧ୍ୟା, ତୁ ନିଜେ ଏ ଘରେ ବୋହୂ ହେଇସାରିଛୁ, ଆଉ ତାପରେ ତୋ ଭଉଣୀକୁ ଏଠି ବୋହୂ କରିବାକୁ ଆଣୁଛୁ। ବାহ, ତମେ ଦି ଜଣ ମିଶି ମତେ ନଚେଇବାକୁ ଚାହୁଁଛ, ଏହା ତୁମ ପ୍ଲାନ୍ ନା? ତୁ ମତେ ମୋ ପୁଅ ଠାରୁ ଅଲଗା କରିବାକୁ ଚାହୁଁଛୁ, ଏହା ହିଁ ତୋର ଉଦ୍ଦେଶ୍ୟ। ଆପଣ କାହିଁକି ମୁଣ୍ଡ ହାତ ଦଉଛନ୍ତି? ଏସବୁ ଯାହା ହେଲା ନା, ସେଥିପାଇଁ ତ ମୁଁ ମୁଣ୍ଡ ବାଡ଼େଇବା କଥା। ଏକରେ ତ ମୋ ରାଜକୁମାର ଭଳି ପୁଅ ସହିତ ଏମିତି ଗୋଟେ ରାକ୍ଷସୁଣୀ ସହିତ ବାହାଘର କରେଇଦେଲେ। ଆଜି ଯାଏ ଜୋଇଁକୁ ଗୋଟେ ଭଲ ସୁଟ୍ ଦେଇପାରିଲେନି। ସେ ତ ମୋ ପୁଅ କହିଲା ବୋଲି ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି, ହେଲା ଆଉ ନୁହେଁ। ଗୋଟେ କୋଟିପତି ସହିତ ମୋ ପୁଅର ପ୍ରସ୍ତାବ ଭାଙ୍ଗିଦେଲେ। ଆପଣ ମୋତେ ଧୋକା ଦେଇଛନ୍ତି ମିଶ୍ର ବାବୁ। ଏସବୁ ଭାବିଲା ବେଳକୁ ତ ମୋ ମୁଣ୍ଡ କଣ ହେଇଯାଉଛି।
ବାବା, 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 ମୋ କଥା ଶୁଣ।
ଏସବୁର ମୁଖ୍ୟ ନାୟିକା ତୁ ନା? ଏମିତି ତାଜା ଫଳ ଖାଇବା ତ ଦୂରର କଥା, ଏମିତି ତାଜା ଫଳ ତମେମାନେ କେବେ ଦେଖିନାହ।
ମା, ମୋ ବାବାଙ୍କ ଶତ୍ରୁ ବି ତାଙ୍କୁ ଏମିତି କଥା କେବେ କହିନଥିବେ। ଆପଣ ଏମିତି କଥା କେମିତି କହିପାରୁଛନ୍ତି?
ହଁ, ତୋ ବାପା ନା ବଢ଼ିଆ ଟ୍ରେନିଂ ଦେଇକି ପଠେଇଛନ୍ତି। ତୁ କାନ୍ଦିବା, ତୋ ଭଉଣୀମାନଙ୍କୁ ଶିଖେଇବା, ଏଇସବୁ ନାଟକ ନା ତୋ ବାପା କରିପାରନ୍ତି, ମୋ ପୁଅମାନେ କରିପାରିବେନି। ଆଉ ଏସବୁ ତୁ ତାଙ୍କୁ କହିବୁ, ମତେ କହିବୁନି, ବୁଝିପାରିଲୁ? ଯେ ପର୍ଯ୍ୟନ୍ତ ତୋ ବାପା ଠାରୁ ଆଉ ତୋ ଠାରୁ ମୁଁ ପ୍ରତିଶୋଧ ନ ନେଇଛି ନା, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି।
ମା, ବାବା ପଇସା ବି ଦେଲେ, ଫଳ ବି ନେଲେନି।
ଚିତ୍ରା, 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 ଚିତ୍ରା!
ଓ, ଆରେ କ'ଣ ହେଇଛି? କାହିଁକି ଏତେ ଜୋରେ ପାଟି କରୁଛୁ? କ'ଣ ହେଇଛି?
ମା, ଚିତ୍ରା କାଇଁ?
ଚିତ୍ରା କ'ଣ ଏ ସମୟରେ ଘରେ ଥାଏ? ସେ ତ କଲେଜରେ ଥିବ ନା?
ଓହୋ, ସେ କଲେଜ ଯାଇଛି।
ଛାଡ଼ ସେ କଥା। ଆଚ୍ଛା ସୁରଜ, ମୁଁ ତତେ ଗୋଟେ କଥା ପଚାରିବି, ତୁ ଉତ୍ତର ଦେବୁ ନା? ସେ ମିଶ୍ରବାବୁଙ୍କ ସାଙ୍ଗ ତାଙ୍କ ଝିଅ ସହିତ ତୋର ବାହାଘର କରିବାକୁ ଚାହୁଁଥିଲେ, ଏକଥା କ'ଣ ମିଶ୍ରବାବୁ ତତେ ପଚାରିଥିଲେ?
ହଁ, ଜଣେଇଥିଲେ।
ତାହେଲେ ତୁ କ'ଣ ଉତ୍ତର ଦେଲୁ?
ମା, ମୁଁ କ'ଣ କହିବି? ମୋର ତ ଏବେ ବାହା ହେବାର ନାହିଁ, ତ ମୁଁ ମନା କରିଦେଲି।
କାହିଁକି? ଆରେ ତୁ କ'ଣ ଭାବୁଛୁ ତୋ ମା ମରିଯାଇଛି? ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ମତେ ଟିକେ ପଚାରି ପାରିଲୁନି?
ମା, ତମେ କି କଥା କହୁଛ? ମୋର ତ ଏବେ ବାହା ହେବାର ହିଁ ନାହିଁ, ତ ମୁଁ ସେଥିପାଇଁ ତାଙ୍କୁ ମନା କରିଦେଲି।
ତୋ ବାହାଘର କେବେ ହବ ନା ସେ କଥା କେବଳ ମୁଁ ଜାଣିଛି। ସେ କଥା ମତେ କହିଲୁନି କ'ଣ ପାଇଁ?
ମା, ମୁଁ କ'ଣ ପାଇଁ କହିଥାନ୍ତି? ଏମିତିରେ ବି ଘରେ ମୋ ବାହାଘର କଥା କେବେ ଉଠିନି, ତ ସେଥିପାଇଁ ହିଁ ମୁଁ କହିଲିନି। ମା, ତମେ ବି ନା, ଏଇ ଛୋଟ କଥାକୁ ନେଇ ଏତେ ବଡ଼ ଇସ୍ୟୁ କରିବା କ'ଣ ଦରକାର?
ହଁ, ଯେତେବେଳେ ପିଲାମାନଙ୍କର ଡେଣା ବାହାରିଯାଏ ନା, ସେତେବେଳେ ବାପା ମାଙ୍କର ସବୁ କଥା ଇସ୍ୟୁ ଭଳିଆ ଲାଗେ। ଆଉ ଏମିତିରେ ବି ତୁ ମୋତେ କୋଉ କଥା କହୁ, ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ମୋ ଅନୁମତି ନେବା ଟିକେ ଦରକାର ମନେ କଲୁନି?
ମା, ମୋର କହିବାର ଥିଲା ମୁଁ କହିଦେଲି। ଆ ପରେ ଯଦି ତମେ ମୋତେ ଭୁଲ ଭାବୁଛ, ମୋର କିଛି କହିବାର ନାହିଁ।
ଭାଇ, କ'ଣ ହେଇଛି? ତମର ଭୁଲ ନାହିଁ ବୋଲି କହୁଛ, ହେଲେ ଜାଣି ଜାଣି ତମେ ସେ କଥା ମାଙ୍କୁ ଲୁଚେଇଥିଲ ନା?
ମୁଁ ତୋ ପାଇଁ ହିଁ ଅପେକ୍ଷା କରିଥିଲି, ଆଉ ତୁ ମୋତେ କହୁଛୁ? ହଁ, କହିଚାଲ, କ'ଣ କହୁଛୁ କହିଚାଲ।
ମୁଁ କାହିଁକି କ'ଣ କହିବି? ମୁଁ ଯାହା ଦେଖିଛି ମୁଁ ସେୟା ହିଁ କହୁଛି। ତମେ ସେ ଅର୍ଚ୍ଚନା ସହିତ ବୁଲୁଥିଲ ନା?
ସେ କଥା ସହିତ ଆର କ'ଣ ସମ୍ପର୍କ? ଆଉ ତୁ ମୋତେ ଏମିତି କ'ଣ ପାଇଁ କହୁଛୁ?
ମୁଁ କିଛି ବି ଭୁଲ କଥା କହୁନି। ତମର ଯାହା ସହିତ ସମ୍ପର୍କ ଅଛି ମୁଁ ସେଇ କଥା ହିଁ କହୁଛି। ଆଚ୍ଛା, ତମେ କହୁଛ ମୁଁ ତମମାନଙ୍କୁ ବୋକା ବନଉଛି। ତମେ ଅର୍ଚ୍ଚନାକୁ ନେଇ କ'ଣ ଆମକୁ ବୋକା ବନଉନ? ଆମ ଘରେ ରହିବି ତମେ ଆମଠୁ ସବୁ ସତ କଥା ଲୁଚେଇକି ରଖିଥିଲ।
କଥା ମୁଁ ନୁହଁ, ତୁ ଲୁଚଉଛୁ। ତୁ ଆଜି କାହା ସହିତ ହୋଟେଲ ଯାଇଥିଲୁ? ଜାଣିଛୁ, ସେ ବିଷୟରେ ମୁଁ ତୋତେ ଏକୁଟିଆ ପଚାରିବି ବୋଲି ଭାବିଥିଲି, ହେଲେ ତୁ ମୋତେ ଏବେ ବାଧ୍ୟ କରିଦେଲୁ ପଚାରିବାକୁ। କହ, ତୁ କାହା ସହିତ ହୋଟେଲ ଯାଇଥିଲୁ? ସେ ପୁଅ କିଏ କହ।
ସୁରଜ, ତୁ କେମିତିକା ଭାଇ, ନିଜ ଭଉଣୀକୁ ତୁ ସନ୍ଦେହ କରୁଛୁ?
ମା, ସନ୍ଦେହ ନୁହଁ, ଏଇଟା ହିଁ ସତ। ଆଉ ଏଇଟା ମୁଁ ମୋ ନିଜ ଆଖିରେ ଦେଖିଛି। ମା, ମୁଁ ମୋ ନିଜ ଆଖିରେ ଦେଖିଛି ଚିତ୍ରା ହୋଟେଲ ଯାଇଥିଲା। ମା, ଚିତ୍ରା ଭାଗ୍ୟ ବହୁତ ଭଲ, ମୁଁ ସେ ଟୋକାକୁ ଦେଖିପାରିଲିନି, ହେଲେ ସେଠି ଚିତ୍ରାକୁ ଦେଖିଲି।
ମା, ତମେ ଦେଖୁଛ ତ ଭାଇ କେମିତି ନିଜ ଭୁଲ ଲୁଚେଇବା ପାଇଁ ମତେ ଭୁଲ ବୋଲି କହୁଛନ୍ତି। ଭାଇ, କାହିଁକି? ହଁ, କାହିଁକି ମତେ ଅକାରଣରେ ତମେ ଦୋଷ ଦଉଛ?
କ'ଣ କହିଲୁ? କ'ଣ କହିଲୁ? ମୁଁ ତୋତେ ଅକାରଣେ ଦୋଷ ଦଉଛି? ଚିତ୍ରା, ଗୋଟେ ଚାପଡ଼ା ମାରିବି ତ 32ଟା ଦାନ୍ତ ଝଡ଼ିଯିବ।
ଭାଇ, ପ୍ଲିଜ ତମେ ମୋ ନାଁରେ ଏମିତି ମିଛ କଥା କୁହନି। ଠିକ ଅଛି, ଯଦି ତମେ ମତେ ଦେଖିଲ ତାହେଲେ ମୁଁ କାହା ସାଥିରେ ଯାଇଥିଲି ତମେ ଦେଖିପାରିଲନି କାହିଁକି? ଆଉ ଯଦି ମୁଁ କାହା ସାଥିରେ ଗଲି ତମେ ସେଟା ଦେଖିଲ, ତାହେଲେ ମତେ ସେଠି ଜାବଡା ମାରିକି ଘରକୁ ଆଣିଲନି କ'ଣ ପାଇଁ? ଆଉ ଅଯଥାଟାରେ ତମେ ଏମିତି ମିଛ କଥା ମୋ ନାଁରେ କାହିଁକି କହୁଛ? ହଁ, ଆଉ ଏଇଥିରୁ ସଫା ସଫା ଜଣା ପଡୁଛି ମୁଁ ମିଛ କହୁନି, ତମେ ମିଛ କଥା କହୁଛ। ଆଉ ସେ ଅର୍ଚ୍ଚନା ସାଥିରେ ତମର ସମ୍ପର୍କ ଅଛି କହିବାରୁ ତମେ ଓଲଟା ମୋ ନାଁରେ ଦୋଷ ଦଉଛ। ଆରେ ଭାଇ, ମୁଁ ତମ ନିଜ ଭଉଣୀ, ତମେ ମୋ ନାଁରେ କେମିତି ଦୋଷ ଦେଇପାରୁଛ? ହଁ,
ସବୁ ଭୁଲ କରି ଦୋଷ ମତେ ଦଉଛୁ, ଆଉ କହୁଛୁ ମୁଁ ଭୁଲ? ତତେ ତ ମୁଁ
ସୁରଜ, ସୁରଜ, ତୁ ନିଜ ଭଉଣୀ ଉପରେ ହାତ ଉଠାଉଛୁ? ଆରେ କେମିତିକା ଭାଇ ତୁ? ନିଜ ଭୁଲକୁ ଲୁଚିବା ପାଇଁ ତୁ ତାକୁ ଦୋଷ ଦଉଛୁ? ହଁ, ତୁ ମିଛ କହୁଛୁ?
ମା, ନ ଦେଖି କହିବାଟା ମିଛ ହେଇପାରେ, ହେଲେ ଆଖି ଦେଖିଥିବା ଜିନିଷ କେବେ ମିଛ ନୁହେଁ।
ମତେ ତ ତୋ କଥା ମିଛ ଲାଗୁଛି। ଚିତ୍ରା କହିବା ଅନୁସାରେ ତୁ ଯଦି ତାକୁ ଦେଖିଲୁ ଚିତ୍ରାକୁ, ଆଉ ତା ସାଙ୍ଗରେ କିଏ ଯାଇଥିଲା ସେଇଟା ଦେଖିପାରିଲୁନି କାହିଁକି? ସୁରଜ, ସୁରଜ, ତୁ କେମିତିକା ଭାଇ, ନିଜ ଭଉଣୀକୁ ସନ୍ଦେହ କରୁଛୁ? ଏମିତି କାମ କରିବାକୁ ତତେ ଟିକେ ଲାଜ ଲାଗିଲାନି?
ଆରେ ତତେ ତ ମୋ ଭଉଣୀ କହିବାକୁ ମତେ ଲାଜ ଲାଗୁଛି। ଛି! ମା, ଦେଖ, ତାକୁ ଏମିତି ଖୋଲା ଛାଡ଼ ନା, ନହେଲେ ସେ
ସୁରଜ, ଏଠୁ। ଆରେ ବାହାର ଏଠୁ। ଗୋଟେ ବାହାର ଝିଅ ପାଇଁ ନିଜ ଭଉଣୀକୁ ଦୋଷ ଦେନା ସୁରଜ। ମୋ ଝିଅ ଉପରେ ମୋର ପୁରା ବିଶ୍ୱାସ ଅଛି। ଯା ଏଠୁ। ଆରେ ତୋତେ କହିଲି ନା ଯା ଏଠୁ।
ମା,
ମୁଁ ତୋତେ କେମିତି ବୁଝେଇବି ସୁରଜ, ଭଉଣୀ ଯେତେବେଳେ ବିପଦରେ ପଡ଼େ ନା, ସେତେବେଳେ ଭାଇ ତାକୁ ସାହାଯ୍ୟ କରେ। ଏମିତି ତା ଉପରେ ଦୋଷ ଲଦି ଦିଏନି। ତୁ ଯା ଏଠୁ।
ମା,
ଯା ଏଠୁ।
ଅଂଶ ତତେ ୱିଶ୍ କରିନି ବୋଲି ତୁ ମନ ଦୁଃଖ କରୁଛୁ? ଆରେ, ତତେ ଷ୍ଟାର୍ଟିଂରୁ କହୁଥିଲି ତାକୁ ବାହା ହନି, ସେ ଭଲ ପିଲା ନୁହଁ, ତୋର କେୟାର କରିବନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ଆଚ୍ଛା, ଖାଲି ସେ 500 ଟଙ୍କା କଥା ଯେମିତି ପ୍ରିୟା ନ ଜାଣେ।
ଏଠି ତ କିଛି ନାହିଁ, ରୋଷେଇ ହବ କେମିତି?
କେମିତିଆ ଲୋକ ତମେ? ନିଜ ଝିଅ ଜୋଇ ପଇସାରେ ଏତେ ଜିନିଷ ନେଇ ତମେ କେମିତି ଖାଇପାରୁଛ? ମୋ ସରଳିଆ ପୁଅକୁ ଆପଣଙ୍କ ଝିଅ ଅର୍ଚ୍ଚନା ପ୍ରେମ ଜାଲରେ ଫସେଇ ସାରିଛି। ତୁ ମତେ ମୋ ପୁଅଠାରୁ ଅଲଗା କରିବାକୁ ଚାହୁଁଛୁ, ଏହା ହିଁ ତୋର ଉଦ୍ଦେଶ୍ୟ। ଯେ ପର୍ଯ୍ୟନ୍ତ ତୋ ବାପା ଠାରୁ ଆଉ ତୋ ଠାରୁ ମୁଁ ପ୍ରତିଶୋଧ ନ ନେଇଛି ନା, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି।
ଆରାଧ୍ୟା, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି? ତମେ ଏମିତି ଅପସେଟ୍ ହେଇ କାହିଁ ବସିଛ? ଇଏ ବାବା କୁଆଡ଼େ ଗଲେ?
ବାବା ଗାଁକୁ ଚାଲିଗଲେ।
କ'ଣ ହେଲା, ଗାଁକୁ ଚାଲିଗଲେ?
ହଁ।
ଆରେ, କାହାର ବାହାଘର ଅଛି କହିକି ଏସବୁ ଫଳ ମଗେଇଥିଲେ, ଆଉ ଏଗୁଡ଼ା ଏଠି ଛାଡ଼ିକି ଚାଲିଗଲେ?
ମୋ ବାବା ଏମିତି ଗାଁକୁ ଚାଲି ଯାଇନାହାନ୍ତି। ତମ ମା ତାଙ୍କୁ ବେଇଜ୍ଜତ କଲେ, ସେଇଥିପାଇଁ ସେ ଗାଁକୁ ଫେରିଗଲେ। ତାଙ୍କ କଥା ମୋ ମା ସହିପାରିଲେନି। ଏଇ ସବୁ ଜିନିଷ ଏଇଠି ଛାଡ଼ି ଦେଇକି ଚାଲିଗଲେ ସେ।
ମା ଏଠି କେତେବେଳେ ଆସିଥିଲେ ଆଉ ବାବାଙ୍କୁ କ'ଣ କହିଲେ?
ଏଇସବୁ କଥା ମୁଁ କହିପାରିବିନି। ମୋ ବାବାଙ୍କୁ ତ ତମେ ଜାଣିଛ ନା, ସେ କାହାକୁ କିଛି ବି ମାଗନ୍ତିନି। ନିଜ ପରିଶ୍ରମରେ ସେ ଯେତିକି ରୋଜଗାର କରନ୍ତି ସେତିକିରେ ହିଁ ଚଳନ୍ତି।
ହଁ, ଜାଣିଛି।
ଯଦି କେହି ସେଇ କଥାକୁ ନେଇ ତାଙ୍କୁ କିଛି ବି କୁହନ୍ତି, ତାହେଲେ କହିଲ ସେ କେମିତି ରହିବେ କୁହ? ମୋ ବାବା କାହାକୁ କେବେ କିଛି ବି ଲୁଚାନ୍ତିନି। ହେଲେ ତମ ମା ମୋ ବାବାଙ୍କୁ କ'ଣ କହିଲେ ଜାଣିଛ?
କ'ଣ କହିଲେ?
ବାବାଙ୍କର ଜଣେ ଫ୍ରେଣ୍ଡ ସୁରଜ ପାଇଁ ପ୍ରସ୍ତାବ ନେଇକି ଆସିଥିଲେ। ଏଇ କଥା ମୋ ବାବା ତମକୁ ଆଉ ସୁରଜକୁ ଜଣେଇଥିଲେ ନା ନାଇଁ କୁହ?
ହଁ, ଜଣେଇଥିଲେ। ଆମେ ଯେଉଁଦିନ ଇଷ୍ଟଦେବୀଙ୍କ ପାଖକୁ ବାହାରିବାର ଥିଲା ତା ପୂର୍ବ ଦିନ ହିଁ ବାବା ମୋତେ ଜଣେଇଥିଲେ। ତ କ'ଣ ହେଲା ସେଇଠୁ?
ସେ ପ୍ରସ୍ତାବକୁ ଜାଣି ଶୁଣି ମନା କରି ଅର୍ଚ୍ଚନା ସହିତ ସୁରଜଙ୍କର ବାହାଘର କରିବା ପାଇଁ ଯାଉଛନ୍ତି ମୋ ବାବା। ଏଇ କଥା କହି ତମ ମା ମୋ ବାବାଙ୍କୁ ଅପମାନ ଦେଲେ।
ମା ବାବାଙ୍କୁ ଏମିତି କହିଲେ?
ସୁରଜ ଆଉ ଅର୍ଚ୍ଚନାର ସମ୍ପର୍କକୁ ନେଇ ମୁଁ ତମକୁ ସେଦିନ ସବୁ ଯାହା କହୁଥିଲି, କାହିଁ କହୁଥିଲି ଏବେ ବୁଝିପାରୁଛ? କାହିଁକି ନା କିଏ ଯେମିତି ଆମକୁ କିଛି ଦୋଷ ନ ଦିଅନ୍ତୁ। ହେଲେ ଦେଖୁନ, ଯାହା ପାଇଁ ମୋ ଡର ଥିଲା ଏବେ ସେଇ କଥା ହିଁ ହେଲା।
ଆରାଧ୍ୟା, ଏମିତି କୋଉ କଥା ଅଛି ଯୋଉଟା ତମେ ମାଙ୍କ ବିଷୟରେ ଜାଣିନ? ଛାଡ଼ ସେସବୁ କଥା, ମା ବୋଧେ ରାଗରେ ଏମିତି କହିଦେଇଥିବେ। ଆକ୍ଚୁଆଲି ସବୁ ଭୁଲ ହେଉଛି ମୋର। ସେଇଦିନ ସୁରଜ ଏ ବାହାଘର ପାଇଁ ମନା କରିଥିଲା ଆଉ ମୋ ମାଙ୍କୁ ଇନଫର୍ମ କରିନି, ସେଥିପାଇଁ ମା ବୋଧେ ଭୁଲ ବୁଝିଥିବେ।
ଜାଣିଥିଲି, ମୁଁ ଜାଣିଥିଲି ତମେ ଏଇ କଥାକୁ ହାଲକାରେ ନବ। ହେଲେ ଜାଣିଛ, ତମ ପରି ନା ସବୁ କଥାକୁ ହାଲକାରେ ନବାର ଅଭ୍ୟାସ ମୋ ବାବାଙ୍କର ନାହିଁ। ସେ ବହୁତ ସେନ୍ସିଟିଭ।
ବାବା କେତେ ସରଳ, କେତେ ଭଲ, କେତେ ସଫା ହୃଦୟର ଲୋକ। ତାଙ୍କୁ ଏମିତି କଥା କେମିତି କହିପାରିଲେ ତମ ମା?
ଆରାଧ୍ୟା, ଦେଖ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ମୋ ବାବାଙ୍କୁ ବୁଝେଇଦେବି। ସୁରଜ ଅର୍ଚ୍ଚନାକୁ ପସନ୍ଦ କରେ ଏ କଥା ମୁଁ ଜାଣିଛି, ଆଉ ସେ ଦୁଇ ଜଣଙ୍କୁ ଏକାଠି କରିବା ଦାୟିତ୍ୱ ହେଉଛି ମୋର। ତମେ ଜମା ବି ଚିନ୍ତା କରନି, ଏସବୁ କଥା ମୋ ଉପରେ ଛାଡ଼ିଦିଅ।
ନାଇଁ ନାଇଁ ଅର୍ଜୁନ, ପ୍ଲିଜ।
କ'ଣ ହେଲା?
ମୋ ବାବାକୁ ଆଜି ତମ ମା ଯାହା ସବୁ କହିଲେ ସେସବୁ କଥା ଯଦି ତମେ ଶୁଣିଥାନ୍ତା ନା, ତାହେଲେ ତମେ ନିଜେ ହିଁ ମନା କରିଦେଇଥାନ୍ତ। ଆଉ ଯଦି ଆଜି ଅର୍ଚ୍ଚନା ଏଇଠି ଥାନ୍ତା, ତାହେଲେ ତ ଗୋଟେ ବଡ଼ ଯୁଦ୍ଧ ହେଇଯାଇଥାନ୍ତା।
ଦେଖ ଆରାଧ୍ୟା, ମା ବୋଧେ ସତ କଥା ନ ଜାଣିକି ଏମିତି କହିଦେଇଛନ୍ତି। ତମେ ତ ଭଲ ଭାବରେ ଜାଣିଛ ଆରାଧ୍ୟା, ମା କେତେ କଷ୍ଟ କରୁଛନ୍ତି, କେତେ ଜିନିଷ ଆମ ପାଇଁ ସହୁଛନ୍ତି। ଦେଖ, ମୁଁ ମାଆଙ୍କୁ ସବୁ ସତ କଥା କହିବି। ତମେ ହିଁ କହିଲ ସୁରଜ ପାଇଁ ଅର୍ଚ୍ଚନାଠୁ ଭଲ ଝିଅ ଆଉ କେଉଁଠି ମିଳିବ। ଆରାଧ୍ୟା, ତମେ କ'ଣ ଚାହୁଁନ ସେ ଦୁଇ ଜଣଙ୍କର ବାହାଘର ହଉ?
ଅର୍ଜୁନ, ଏମିତି ହେଲେ ମୁଁ ବହୁତ ଖୁସି ହେବି। ହେଲେ ମାଙ୍କ ବିଷୟରେ ଭାବିଲା ବେଳେ ମତେ ବହୁତ ଡର ଲାଗୁଛି। ମଣିଷକୁ କେମିତି ଇଜ୍ଜତ ଦିଆଯାଏ ସେ କଥା ସେ ଜାଣିନାହାନ୍ତି।
ଆରାଧ୍ୟା, ମୁଁ ଅର୍ଚ୍ଚନା ଆଉ ସୁରଜ ବିଷୟରେ କଥା ହଉଛି, ଆଉ ତମେ ମୋ ମାଆଙ୍କର ଅହଙ୍କାର ବିଷୟରେ କହୁଛ।
ମାଙ୍କ ବିଷୟରେ ଜାଣିଛି ମୁଁ, ତାପରେ ସେମାନଙ୍କ ବାହାଘର ବିଷୟରେ ମୁଁ କେମିତି ଚିନ୍ତା କରିବି? ଦେଖ ଅର୍ଜୁନ, ସେମାନଙ୍କ ବାହାଘର ପାଇଁ ତମେ ଯାହା ଭାବୁଛ ତା ପୂର୍ବରୁ ଦିଟା କଥା ମନେ ରଖିବ। ଆମେ ଦି ଜଣ ଜାଣି ଜାଣି ଏ ବାହାଘର କରୁଛେ, ସେ କଥା ଯେମିତି କିଏ ନ ଜାଣନ୍ତି, ଆଉ ମୋ ପରିବାରକୁ ଯେମିତି କେହି ବି ଅପମାନ ନ ଦିଅନ୍ତି, ବୁଝିପାରିଲ?
ଆଉ ଦ୍ୱିତୀୟ କଥା?
ଆମେ ତାଙ୍କ ବାହାଘର ଚାହୁଁଛେ ଏକଥା କହି ଆମେ ତାଙ୍କ ମନରେ ଆଶା ସୃଷ୍ଟି କରିବାନି। ସମୟ କେତେବେଳେ ବଦଳିଯିବ ସେ କଥା କେହି ଜାଣନ୍ତିନି। ଯଦି ସମୟ ବଦଳିଗଲା ଆଉ ସେ ଦୁହେଁ ଏକ ହେଇପାରିଲେନି, ତାହେଲେ ସେମାନଙ୍କ ସାମ୍ନାରେ ଆମେ ଦୋଷୀ ହେଇଯିବା।
ଠିକ୍ ଅଛି, ମୁଁ ମୋ ମାଆଙ୍କ ପାଖକୁ ଯାଉଛି, ତାଙ୍କୁ ସବୁ ସତ କଥା କହୁଛି। ଆଉ ଏସବୁ ମ୍ୟାଟରରେ ତମ ବାବାଙ୍କର କିଛି ବି ଦୋଷ ନାହିଁ, ଏ କଥା ବି ତାଙ୍କୁ ଜଣେଇବି। ଠିକ୍ ଅଛି? ବିଚାରା ବାବା ତ ଏଇସବୁ ଫଳ ପାଇଁ ପଇସା ବି ଦେଇକି ଯାଇଛନ୍ତି।
ଏଇସବୁ ଜିନିଷ ପାଇଁ ବି ତମ ମା ମୋ ବାବାଙ୍କୁ ବହୁତ କଥା ଶୁଣେଇଲେ। କହିଲେ କଣ ନା ମୁଁ କୁଆଡ଼େ ତାଙ୍କ ପୁଅର ପଇସା ସବୁ ଉଡ଼େଇ ଦଉଛି। ଏଇ ସବୁ ଜିନିଷ ମୋ ଘର ଲୋକଙ୍କ ପାଇଁ ପଠଉଛି। ମୋ ଘର ଲୋକ ଏଇସବୁ କେବେ କିଛି ଖାଇନାହାନ୍ତି, ଜାଣିନାହାନ୍ତି, ତମେ ଦେଲେ ହିଁ ଖାଉଛନ୍ତି। ଯାଇକି କହିଦବ ତମ ମାକୁ କି ଏଇ ସବୁ ଜିନିଷ ପାଇଁ ମୋ ବାବା ପଇସା ଦେଇକି ଯାଇଛନ୍ତି, ଆଉ ପଇସା ଦେଇକି ବି ସେଇ ସବୁ ଜିନିଷ ନେଲେନି। ଜାଣିଛ ଅର୍ଜୁନ, ଦେହରେ ଲାଗିଥିବା ଆଘାତ ହୁଏତ କମି ଯାଇପାରେ, ହେଲେ ହୃଦୟରେ ଯୋଉ ଆଘାତ ଲାଗେ ତା ପାଇଁ ଔଷଧ ନାହିଁ।
ଆରେ ଏ ଅଞ୍ଜଳି, ତଳକୁ ଓହ୍ଲାଅ, ଓହ୍ଲା କହିଲି ପା। ଏପଟକୁ ଆସ, ଏପଟକୁ ଆସ। କିଛି ବୁଝିପାରୁନାହାନ୍ତି। ଆରେ ତମେ ଘରେ ଏକୁଟିଆ ଅଛ, ଏ ଷ୍ଟୁଲ ଉପରେ କାହିଁକି ଚଢୁଥିଲ? ହଁ, ଯଦି ପଡ଼ି ପାଡ଼ି ଯିବ ତାହେଲେ କିଏ ବୁଝିବ? ଅଞ୍ଜଳି, ତମ ସାଙ୍ଗରେ କଥା ହେବା ପାଇଁ କ'ଣ ମୋର ଯୋଗ୍ୟତା ନାହିଁ? ସରିଗଲା? ହଁ, ଏତିକି ଟିକେ କ'ଣ ଯୋଗ୍ୟତା ବି ନାହିଁ ମୋର? ଆଉ ତମ ପାଇଁ କ'ଣ ମୁଁ ଏତେ ପର ହେଇଗଲି?
ନାଇଁ, ସେ କଥା ନୁହଁ।
କଥା ହେବାକୁ ତ ଚାହୁଁଛି, କିନ୍ତୁ ମୋତେ ଭଲ ଲାଗୁନି।
ଭଲ ଲାଗୁନି? କିନ୍ତୁ କାହିଁକି, କ'ଣ ପାଇଁ?
ଆଜିକାଲି ତମେ ସବୁବେଳେ ତମ ନିଜ ଦୁନିଆରେ ହଜିକି ଅଛ। ତମକୁ କିଛି କହିଲା ବେଳେ ମୁଁ ଭାବୁଛି କିଛି ଯଦି କହିବି ତମେ କିଛି କରିଦେବନି ତ, ଏଇଆ ଭାବିକି ମୋତେ ଡର ଲାଗୁଛି।
ଆଚ୍ଛା, ଡର ଲାଗୁଛି ନାଇଁ? ତମେ, ତମ ଭଉଣୀମାନେ, ତମ ବାବା ମାନେ ମୋ ଶ୍ୱଶୁର, ସମସ୍ତେ ମିଶିକି ମୋ ସହିତ ଯାହା ସବୁ କରିଛ, ତାପରେ ମୁଁ ମୋ ଦୁନିଆରେ ହଜିଯିବିନି ଆଉ କ'ଣ କରିବି? ହ୍ରିତିକ ରୋଶନ ଭଳିଆ ଡ୍ୟାନ୍ସ କରିବି? ହଁ, ହେ ହସିଲ ତମେ, ହସିଲ, ଦେଖିଲ ତ, ହସିଲ ନା ତମେ? ଏଇ ହସ ଦେଖିବା ପାଇଁ ନା ମୁଁ ସବୁ କିଛି କରିପାରିବି, ଦୁନିଆର ସମସ୍ତଙ୍କ ସହିତ ମୁଁ ଲଢ଼ିଯିବି।
ଆଚ୍ଛା।
ହଁ, ଆରେ ତମର ନାଇଁ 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 ନାଇଁ, ତମ ରାଣ ନୁହଁ, ତମେ ଯୋଉଠି ରହୁଛ ମାନେ ମୋ ହୃଦୟର ରାଣ। ଆଚ୍ଛା ମହାରାଣୀ, ଟିକେ ଆସିଲେ ଏଠିକି ଆସନ୍ତୁ ପ୍ଲିଜ୍, ବସ। ଆଚ୍ଛା ଅଞ୍ଜଳି ମ୍ୟାଡ଼ାମ୍, ତମେ କ'ଣ ସତରେ ମୋ ଉପରେ ରାଗିଛ?
ନାଇଁ, ମୁଁ ତମ ଉପରେ ରାଗିନି, କିନ୍ତୁ ତମକୁ ଏମିତି ଅବସ୍ଥାରେ ଦେଖି ମୋତେ ଜମା ବି ଭଲ ଲାଗୁନି।
ମୁଁ କ'ଣ କରିବି ଅଞ୍ଜଳି, ତମେ ମୋତେ କୁହ। ମୁଁ ବି ଚାହୁଁଛି ଗାଁରେ ମୋର ଗୋଟେ ଭଲ ସ୍ଥିତି ରହୁ, ଆଉ ମୁଁ ମୋ ଛୁଆର ଭବିଷ୍ୟତ ଭଲ କରି ଗଢ଼େ, ଆହୁରି ଏମିତି ବହୁତ କିଛି ମୁଁ ଭାବୁଛି, କିନ୍ତୁ କ'ଣ କରିବି? ମୁଁ ଏକଥା କାହାକୁ କିଛି କହିପାରୁନି, ନିଜ ଭିତରେ ଚାପିକି ରଖୁଛି।
ତମେ କେତେ ଭଲ ଚିନ୍ତାଧାରା ରଖିଛ, ହେଲେ ସେଟାକୁ କାର୍ଯ୍ୟକାରୀ ନ କରି ତମେ ଏମିତି ସବୁ କାମ କାହିଁକି କରୁଛ? ମଦ କାହିଁକି ପିଉଛ? ଏଠି ସେଠି କାହିଁକି ପଡ଼ୁଛ ଏମିତି?